ମତେ ଲାଗୁଛି ଯାଆଁଳା ଛୁଆ ହବ, କାହିଁକି ନା ଡାହାଣ ପଟେ କିଏ ଗୋଇଠା ମାରୁଛି, ଏପଟେ କିଏ ନାତ ମାରିଦେଇ ଯାଉଛି ଲୋ ବୋଉ।
ସେ ଯାଆଁଳା ଛୁଆ ହଉ ପଛେ, ହେଲେ ପୁଅଟେ ଦରକାର, ମୋ ନାତିଟିଏ ଦରକାର।
ଇଲୋ ବୋଉଲୋ।
ଆରେ ଭାଇ, ଯୋଉ ପଟେ ଜଲ୍ଦି ହବ ସେଇପଟେ ଚାଲୁନ।
ଆରେ ଭାଇ, ପୁଣି କଣ ହେଲା କହ ଭାଇ?
ଇଏ ଭାଇ, ଆକ୍ଚୁଆଲି ଘଟଣା କଣ କି, ମୁଁ ହସ୍ପିଟାଲକୁ ବାଟ ଦେଖିନି।
ଭଗବାନ!
ଟିକେ ବଥ ନା, ଟିକେ ବଥ, ଖାଲି ଗୋଟେ ସେକେଣ୍ଡ। ମୁଁ ଖାଲି କହୁଛି କୋଉ ପଟେ ଯିବା। ମୁଁ ଖାଲି ପତା ଦଉଛି ଗୋଟେ କାହାକୁ, ଆଗେ ଲୋ ଦେଖିକି ପତାଉଛି। ଆଚ୍ଛା ଭାଇ, 6 ନମ୍ବର ହସ୍ପିଟାଲକୁ ରାସ୍ତାଟା କୋଉଠି?
ତୁମେ ଏପଟ କୁଆଡ଼େ ଆସିଛ? ଏପଟ କଣ ସେଇ ବାଟ? ହେ ତରିକା ଶୁଣ, ଏମିତି ଯିବ, ପୁରା ସିଧା ଯିବ ଆମର ଖଣ୍ଡଗିରି, ଖଣ୍ଡଗିରିଠୁ ଆମର ଖୋର୍ଦ୍ଧା, ଖୋର୍ଦ୍ଧା ତାପରେ ନୟାଗଡ଼, ନୟାଗଡ଼ଠୁ ବାଲେଶ୍ୱର, ବାଲେଶ୍ୱରକୁ ପୁରା ସିଧା ପଳେଇବ। ସେପଟରେ ଯିବନି ହେଲେ ସେପଟରେ, କାହିଁକି ନା 200 କିଲୋମିଟର ଆପଣଙ୍କୁ ପଡ଼ିଯିବ। ଏପଟେ ଆମର ଯୋଉ ହାଇଦ୍ରାବାଦ, ଆମର ସେ ବିଶାଖାପାଟଣା ଆଉ ଗୋଲକୁଣ୍ଡା। ହେଲେ ବୋଲ, ମୁଁ ଦିହଟା କାହିଁ କହିଯାଉଛି। ସିଆଡ଼କୁ ଗଲାଠୁ ମୁଁ ଖାଲି ହୃଦୟ କାନ୍ଦୁଛି।
ହେ ଭଗବାନ।
ସେପଟରେ ଆମର ସାଲେପୁର, କେନ୍ଦ୍ରାପଡ଼ା, ବାଳିମୂଳ, ସେପଟରେ ଟିକେ ଦର୍ଶନ କରିବ ଠାକୁରଙ୍କୁ, ସେଠି ସାକ୍ଷାତ ଭଗବାନ ଅଛନ୍ତି। ତାପରେ ଆମର ସର୍ଟକଟ ବାଟ କହୁଛି, ପୁରା ସିଧା ଆସିବ, ପରେ ବରମୁଣ୍ଡା ଛକରେ ଓହ୍ଲେଇବ। ସେଠି ଖଣ୍ଡେ ଯିଏ ବରମୁଣ୍ଡା ପ୍ୟାଣ୍ଟ ପିନ୍ଧିବ ପିନ୍ଧିବ, ଏକାଥରେ ସିଧା ଆସିବ, ଆମର ପଚାରିଦବ 6 ନମ୍ବରଟା କୋଉଠି।
ଆରେ ଭାଇ, 6 ନମ୍ବରକୁ ବାଟ କୁଆଡ଼େ? 6 ନମ୍ବରକୁ ମୋ ସ୍ତ୍ରୀ ଡେଲିଭରି ହବ, ମତେ ଖାଲି 6 ନମ୍ବର ହସ୍ପିଟାଲଟା ବାଟ କହିଦିଅ।
ଭାଇ, ଆକ୍ଚୁଆଲି ମୁଁ ଏଠିକି ନୂଆ ଆସିଛି ତ, ଏ ରାସ୍ତାଟା ଜାଣିନି। ଆପଣ ଟିକେ ଆଉ କାହାକୁ ପଚାରିଦେଲେ ଭଲ ହୁଅନ୍ତା। ଭାଇ, ଆକ୍ଚୁଆଲି ଟିକେ ଭୁବନେଶ୍ୱରକୁ ରାସ୍ତା କୋଉଟା ଜାଣିଛନ୍ତି?
ଭୁବନେଶ୍ୱରକୁ ବାଟ?
ଏ ଭାଇ, ଟିକେ ଶୁଣିଲ, ଏଠି 6 ନମ୍ବର ହସ୍ପିଟାଲକୁ ରାସ୍ତାଟା କୋଉ ପଟେ?
6 ନମ୍ବର ତ?
ହଁ।
6 ନମ୍ବର ପାଇଁ ଏଇଟା।
ହଁ।
ଆଗକୁ ପଳେଇବେ, ସେଇଟା ଆପଣଙ୍କର ଫ୍ରଣ୍ଟ ଗେଟ୍ଟା ସେଇଟା ଆଗରେ ଅଛି।
ଠିକ ଅଛି, ଠିକ ଅଛି, ଦା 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 ଭାଇ।
ଠିକ ଅଛି ଭାଇ।
ଦା, ଧନ୍ୟବାଦ। ହେ ପ୍ରଥମ ଗୋଟେ ମିନିଟ୍ରେ ନେଇ ପହଞ୍ଚୁଛି, ବଥ। ମାଉସୀ, କଣ ହେଇଛି?
ଦେଖୁଛୁ ବୋତଲ, ପଚାରୁଛୁ କୋଉ ତେଲ। ଏ, ଝିଅ ଜନ୍ମ କଲୁ ଆଲୋ କୋମଳ ମୋର ମନ, ଝିଅ ଜନ୍ମ କରି କଲୁ ମତେ ହିନି ମାନ।
ମାଉସୀ, ତମ ଘର ତଳେ ପଡୁଛି। ରୁହ ଟିକେ। କହୁଛି, ରୁହ ଟିକେ।
ଅଟକାଲି ଟିକେ, ମୋ ବାଡ଼ ଦେଖି ଅଟକେଇଛି ବା। ମୋ ହାତ ବା କାନ୍ଦୁଛି ଲୋ, ମୋ ହାତ ବା କାନ୍ଦୁଛି, ମୋ ହାତ ବା କାନ୍ଦୁଛି।
ଆଲୋ ମାଉସୀ, ଏଟା ତମର ଆତ୍ମା ନା ପ୍ରେତାତ୍ମା? ଆସିଲା ବେଳକୁ ଅତ ଭିତରେ କାନ୍ଦୁଛି।
ଓ ମାଉସୀ, ମାଉସୀ, ଟିକେ ଧୈର୍ଯ୍ୟ ଧରନ୍ତୁ। ଏମିତି ହତାଶ ହେଲେ ଚଳିବ? ଆରେ ଆଜିକାଲି ପୁଅ ଝିଅ ସମସ୍ତେ ସମାନ।
ଆଉ ମତେ ସେ କଥା ଗୁଡା ଶିଖାଅନି ବା, ସବୁ ସମାନ। ଆରେ ପୁଅ ଗୋଟାକୁ ରାତି 12ଟାରେ ଛାଡ଼ିଦେଲେ ଚଳିବ କହିଲୁ, ଝିଅଟା ରାତି 12ଟାରେ ବୁଲି ପାରିବ? ଆରେ କହ।
ଓ ମାଉସୀ, ଝିଅ ଗୁଡା କୋଉ ଗୁଣରେ କମ୍ କି? ଆରେ ଆମର ସାନିଆ ମିର୍ଜା, ଦୁତି ଚାନ୍ଦ, କଳ୍ପନା ଚାୱଲା, ଏମାନେ ତ ପୁଣି ସମସ୍ତେ ଗୋଟେ ଗୋଟେ ଝିଅ। ସେମାନେ ନିଜର ଏବଂ ନିଜ ପରିବାର ତ ପୁଣି ନାଁ ରଖିଛନ୍ତି।
କାଇଁ, ସନି ଲିଓନ ସିଏ ବି ତ ଗୋଟେ ଝିଅ।